ମୁଁ କ୍ଷମା ଚାହିଁବି ଶ୍ରୀ ଶାହାଙ୍କ ପାଖରେ। ଏଇ ସେଇ ଜନତା ମଇଦାନ, ଆଜି ରାଜନୈତିକ ବାଦ ବିବାଦ ହଉନାହିଁ। 2024ରେ ଆଉ ଥରେ ପ୍ରତିଯୋଗିତା ହବ। ଓଡ଼ିଆ ଲୋକମାନଙ୍କ ମନ କିଣିବା ପାଇଁ, ମନ ଜିତିବା ପାଇଁ ଭାରତୀୟ ଜନତା ପାର୍ଟି ଆହୁରି ପରିଶ୍ରମ କରିବ, ଅଥକ ପରିଶ୍ରମ କରିବ। ଓଡ଼ିଆ ଲୋକଙ୍କ ପାଖରେ ବିକଳ୍ପ ଭାବେ ନରେନ୍ଦ୍ର ମୋଦିଙ୍କର କଳ୍ପନାକୁ, ଅମିତ ଶାହାଙ୍କ କଳ୍ପନାକୁ ଠିଆ କରାଯିବ। ମୁଁ ଏଇ ପାଇଁ କ୍ଷମା ପ୍ରାର୍ଥୀ। ଆପଣ ଜନତା ମଇଦାନରେ ଆମକୁ ଦାୟିତ୍ୱ ଦେଇଥିଲେ ଦଳକୁ ମଜବୁତ କରିବା ପାଇଁ। ଆମେ ଦଳକୁ ମଜବୁତ କରିବାର ପ୍ରଚେଷ୍ଟାରେ ସେତିକି ସଫଳ ହେଇନୁ। ଶ୍ରୀ ଶାହା ଧଉଳି ଆସିଥିଲେ, ସଦସ୍ୟତା ଗ୍ରହଣ କରିଥିଲେ, ସକ୍ରିୟ ସଦସ୍ୟତାର ଦାୟିତ୍ୱ ସେ ଓଡ଼ିଶାରୁ ନେଇଥିଲେ। ବାରମ୍ବାର ଆସିକି ଗୋଟିଏ ମନ୍ତ୍ର, ବୁଥ ମଜବୁତ ହେଲେ, ବୁଥ ମଜବୁତ ହେଲେ ଦଳ ମଜବୁତ ହବ।